ମିହିର ଦାସଙ୍କ ପରିବାରକୁ ପୁଣି ଶୋକର ଛାୟା। ଗୋଟିଏ ବର୍ଷ ତଳେ ଠିକ୍ ଏହି ଜାନୁଆରୀ ମାସରେ ଅଭିନେତା ମିହିର ଦାସଙ୍କ ଦେହାନ୍ତ ଘଟିଥିଲା। ଠିକ୍ ଏକ ବର୍ଷ ପରେ ପୁଅ ଅକ୍ଳାନ୍ତଙ୍କର ମୃତ୍ୟୁ ହୋଇଛି। ଅଭିନେତା ମିହିର ଦାସଙ୍କ ସାନ ପୁଅ ଅକ୍ଳାନ୍ତ ଦାସଙ୍କର 26 ବର୍ଷ ବୟସରେ ପରଲୋକ ହୋଇଛି। ଅକ୍ଳାନ୍ତ ଏକ ମାସ ହେବ ଲିଭର ଜନିତ ରୋଗରେ ପୀଡ଼ିତ ହୋଇ ଭୁବନେଶ୍ୱର ଏମ୍ସରେ ଚିକିତ୍ସିତ ହେଉଥିଲେ। ଗତକାଲି ବିଳମ୍ବିତ ରାତିରେ ତାଙ୍କର ମୃତ୍ୟୁ ଘଟିଥିଲା। ପରେ କଟକ ସତୀଚୌରା ଶ୍ମଶାନରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଅଭିନେତା ଭାଇ ଅମ୍ଳାନ ତାଙ୍କୁ ମୁଖାଗ୍ନି ଦେଇଥିଲେ। ଠିକ୍ ଏକ ବର୍ଷ ପୂର୍ବେ ବାପା ମିହିର ଦାସ ଯିବା ପରେ ଡିପ୍ରେସନକୁ ଚାଲିଯାଇଥିଲେ ଅକ୍ଳାନ୍ତ। ଦୁଇ ପୁଅଙ୍କୁ ମିହିର ଭଲ ପାଉଥିଲେ, କିନ୍ତୁ ସାନ ପୁଅ ବୋଲି ଅକ୍ଳାନ୍ତକୁ ବେଶୀ ଭଲ ପାଉଥିଲେ। ବାପାଙ୍କ ଯିବା ପରେ ଅକ୍ଳାନ୍ତ ପୁରା ଭାଙ୍ଗି ପଡ଼ିଥିଲେ। ଗତ କିଛି ଦିନ ହେଲା ଅକ୍ଳାନ୍ତ ଲିଭର ସମସ୍ୟା ଯୋଗୁଁ ଚିକିତ୍ସା ବି ହେଉଥିଲେ। ପ୍ରାୟ ଏକ ମାସ ହେଲା ଏମ୍ସରେ ସେ ଚିକିତ୍ସାଧୀନ ଥିଲେ। ହେଲେ ମଙ୍ଗଳବାର ଦିନ ବିଳମ୍ବିତ ରାତିରେ ହଠାତ୍ ଅକ୍ଳାନ୍ତଙ୍କ ପରଲୋକ ହୋଇଯିବା ଖବର ଓଲିଉଡରେ ଶୋକର ଛାୟା ଖେଳାଇ ଦେଇଛି। 1996 ମସିହା ଅଗଷ୍ଟ 18ରେ ଜନ୍ମଗ୍ରହଣ କରିଥିବା ଅକ୍ଳାନ୍ତ କଟକସ୍ଥିତ ଡିଏଭି ସ୍କୁଲରୁ ପାଠପଢ଼ା ଶେଷ କରିଥିଲେ। ଛୋଟବେଳୁ ବାପାଙ୍କର ପ୍ରତିଟି ସିନେମାକୁ ଭଲ ପାଉଥିଲେ ଅକ୍ଳାନ୍ତ। 2010ରେ ମା ସଙ୍ଗୀତା ଦାସଙ୍କୁ ହରାଇବା ପରେ ବାପା ମିହିର ହିଁ ଥିଲେ ତାଙ୍କ ପାଇଁ ସବୁକିଛି। କିନ୍ତୁ 2021ରେ ମିହିର ଯିବା ପରେ ଅକ୍ଳାନ୍ତ ପୁରାପୁରି ଭାଙ୍ଗି ପଡ଼ିଥିଲେ। ଆଉ ଏବେ ଅକ୍ଳାନ୍ତ ବି ଚିରନିଦ୍ରାରେ ଶୋଇଗଲେ। ଅନ୍ୟପଟେ ଅକ୍ଳାନ୍ତଙ୍କ ବିୟୋଗରେ ଓଲିଉଡର ବରିଷ୍ଠ ନେତା, ଟେକ୍ନିସିଆନମାନେ ସ୍ୱର୍ଗତ ମିହିର ଦାସଙ୍କ ଘରକୁ ଯାଇ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ରିପୋର୍ଟର୍ସ ଟୁଡେ ପରିବାର ତରଫରୁ ଅକ୍ଳାନ୍ତଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।